ଘଇତା, ମୁଁ ଘଇତା, ମୋ ପାୱାର ଦେଖିଲେ ତମ ପ୍ୟାଣ୍ଟରେ ସୁସୁ କରି ପକେଇବ। ଏଇଠି ଗୋଡ଼ ଉପରେ ଗୋଡ଼ ରଖି ବସିବି, ଆମର ଯାହା ଦରକାର ଅଛି ମୁଁ ଅର୍ଡ଼ର ଦେବି, ଚୁଟକିରେ ମୋ ଅର୍ଡ଼ର ସବୁ ପୁରା ହେଇଯିବ। ଦେଖ ଦେଖ, ଏ ଗଲି, ମତେ ଶୋଷ ଲାଗୁଛି। ଦରକାର ଶୋଷ ଲାଗୁନି ଗଲେ, ଛାଡ଼ିଦିଅ ମତେ, ଛାଡ଼ିଦିଅ, ମତେ ଆଉ ଶୋଷ ଲାଗୁନି। ମାଲୋ, କେତେ ଡେଞ୍ଜର ମାଇପଲୋ, ମଣିଷ ମରୁ ମରୁ ବଞ୍ଚିଲା। ଛାଡ଼, ସକାଳୁ ସକାଳୁ ଆମ ଘରେ କ'ଣ ଗୋଟେ ପୁରା ବଢ଼ିଆ ବାସ୍ନାଟା ମହକି ଯାଉଛି, କ'ଣ ହେଉଛି ଟିକେ ଦେଖିଦେବା। ଗେଲି, ଡରାଉନୁ ଗଲି, କ'ଣ କରୁଛ ସକାଳୁ ସକାଳୁ?
ଶୁଖୁଆ ଭାଜୁଛି।
ଶୁଖୁଆ ଦେଖିଦିଅଲୋ ଭାଇ, ଚିଙ୍ଗୁଡ଼ି ଶୁଖୁଆ ଭଜା ହଉଛି ସକାଳୁ ସକାଳୁ। କ'ଣ ଶୁଖୁଆ ଭଜା ପଖାଳ ନା କ'ଣ ଯେ?
ଶୁଖୁଆ ଭଜା ନୁହଁ, ଚଡ଼ଚଡ଼ି ହବ।
ତାହେଲେ ଚଡ଼ଚଡ଼ି ହବ? ଆରେ ବା, ଶୁଖୁଆ ଚଡ଼ଚଡ଼ି ହବ ପଖାଳ, ମାଲୋ, ଆଜି ସକାଳଟା ମଜା ଅଲଗା ପ୍ରକାର ଆସିବ ହେଲା।
ତାହେଲେ ଗୋଟେ କାମ କରିଦେ, ପୋଇ ଖଣ୍ଡେ ନେଇ ଆସ।
ଓଡ଼ିଆରେ କହିବ। ହେଇଛି ନା ହୁଏ?
ହଁ।
ଚାଲ ବାଡ଼ିକୁ ଯିବା ପୋଇ ଆଣିବା ପାଇଁ ହେଲା। ତା ପୂର୍ବରୁ ଭିଡ଼ିଓ ଷ୍ଟାର୍ଟ କରିବା। So hi friend, good morning, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓ ନା ବହୁତ ହି ଖତରନାକ ହେବ ଆଉ ଟିକେ ଲମ୍ବାଳିଆ ହେବ। କାହିଁକି ଜାଣିଛନ୍ତି? ଆଜି ବହୁତ ସାରା କାମ ଅଛି। ଏଇ କୁକୁଡ଼ା ଗୁଡ଼ା ସିରିୟସଲି ମୁଁ ଗାଁରେ ଅଛି ବୋଲି ପ୍ରମାଣ ଦେଉଛନ୍ତି। ମୁଁ ଆଗ କୁକୁଡ଼ା ମାରିକି ଆସେ। ଇଏ ତାର କୁକୁଡ଼ା କାଁ କାଁ।
ଏତେ ସମୟ ବୋବଉନୁ, ଯେମିତି ଭିଡ଼ିଓ ଷ୍ଟାର୍ଟ କରିବି ସେମିତି।
ହଁ ପରା, ଯେମିତି ଭିଡ଼ିଓ ଷ୍ଟାର୍ଟ କରିବେ ଜାଣିପାରୁଛନ୍ତି କେମିତି କଟ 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 କଟାସ କଟ କଟାସ କଟ କଟାସ ଚାଲିଥିବ ତାଙ୍କର। ଆଉ ଛାଡ଼, ତ ଆଜି ବହୁତ ସାରା କାମ କ'ଣ ନା, ଆଜି ଆମର ଟିକେ ଦୂରକୁ ଗୋଟେ ଜାଗାକୁ ରୁଆ ରୁଇ କରିବା ପାଇଁ ଯିବା। ସେପଟେ ଯେଉଁ ବିଲ ଅଛି ଦୂରରେ ହେଲା, ତ ସେଇଠିକି ମୁଁ ଟିକେ ରୁଆ ରୁଇ କରିବା ପାଇଁ ଯିବା, ଟିକେ ପରେ ଦେଖେଇବି ସିନ୍ ଆକୁ। ତାପରେ ଆଉ ଗୋଟେ କାମ ଅଛି କ'ଣ ନା, ଆଜି ହେଉଛି ରାକ୍ଷୀ ସିନ୍ ହେଲା। ମାନି ଆସିବ ରାକ୍ଷୀ ବାନ୍ଧିବା ପାଇଁ, ସକାଳୁ ମୋତେ କହୁଥିଲା ଗାଧୁଆ ପାଧୁଆ କରିକି ରେଡ଼ି ହେବା ପାଇଁ, ତ ସେ ସିନ୍ଟା ବି ଆପଣ ଦେଖିବେ ଭିଡ଼ିଓରେ, ଏନ୍ଜୟ କରିପାରିବେ। ବାକି ଆଉ କ'ଣ କହୁଛ ନା, ଡରାଉ ମୋତେ। ଓକେ, ତ ସକାଳୁ ସକାଳୁ ଗଲେ ଟିକେ କମେଡ଼ି ଗୋଟେ କରିଦିଅ, ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ବାକି ଗେଲ ଶୋଇଛି, ସେ ଉଠିଲେ ତା ସିନ୍ ଦେଖେଇବି। ବାକି ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଦାଟା ନେଇକି ଆମ ବାଡ଼ି ଭିତରକୁ ମୁଁ ପଳେଇ ଆସିଲି। ଆକ୍ଚୁଆଲି ପୋଇ ନେବି। ଏଠି ଗୋଟେ ପୋଇ ଗଛ ହେଇଛି, ଏଠି ଗୋଟେ ହେଇଛି, ଆଉ ସେଠି ଗୋଟେ ହେଇଛି, ଆଉ ବୋଧେ ସେପଟେ ବାଡ଼ିରେ ବି ହେଇଥାଇପାରେ, କିନ୍ତୁ ଏଇଠି ଏତିକି ହେଇଛି, ଏଇଠୁ ଗୋଟେ ନେଇଯିବା। ଏତିକି ବଡ଼ ମୋତେ ଲାଗୁଛି ହେଇଯିବ। ମା, ଏଇଟା ହେବ ନା ଆହୁରି?
ଆଉ ଖଣ୍ଡେ ଲୋକ
ଏ ରୁହ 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 ରୁହ, ଟିକେ ଦେଖି, ଟିକେ ହାଇ କରିଦେଇକି ଯାଅ।
ହାଏ।
ଦେଖି କହିଦିଅ ଟିକେ ଭିଡ଼ିଓ ଲାଇକ୍ କରିଦେବ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ।
ଦେଖିଏ ତଳେ ନେଇଗଲେ ନା ନେବେ?
ହଁ, ଲଉଛନ୍ତି।
ଓହୋ ଭାଇ, ଏ ଶୁଖୁଆ ଚଡ଼ଚଡ଼ି ପୋଇ ପକେଇକି କରିବ, ତାର ଟେଷ୍ଟ ଭାଇ ବିଶ୍ୱାସ କରନ୍ତୁ ପୁରା ଖତରନାକ। ଆଜି ତିଆରି ହଉ, ତାପରେ ମୁଁ ଖାଇଲା ବେଳକୁ ଆପଣଙ୍କୁ ଖାଇକି କହିବି ଟେଷ୍ଟ କେମିତି କ'ଣ ଅଛି। ମଜା ଆସିଯିବ ଅଲଗା ପ୍ରକାର। ନିଅ ନିଅ ଗଲେ ନିଅ, ହବ ନା ତି?
ହଁ, ବେଶୀ ହେଇଯିବ ନା, ପକେଇ ଦେଇଥିବ।
ଓକେ, ହଁ, ଠିକ୍ ଅଛି। ଓକେ, ମୁଁ ଦାନ୍ତଟା ଘର୍ଷଣ କରୁଛି ଟିକେ, ସେ ବିଲ ଆଡ଼କୁ ଯାଉଛି, ତୁମେ ଇଏ କରିଥା। ହଁ, ଓକେ, ଠିକ୍ ଅଛି।
ମୋ ପୁଅ ଉଠିଯିବ।
ହଁ, ସେ ଉଠିଯିବ, ଦେଖିବ ହେଲା, ଛାତ୍ର ଏକୁଟିଆ ଶୋଇଛି।
ଜଲ୍ଦି ଆସିବ।
ହଁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
କରିଲେ ବାବା ଖାଇବେ ନା।
ହଁ, ସକାଳୁ ସକାଳୁ ତ ଦୁଇ ଜଣ କୁଆଡ଼େ ପଳେଇବା ପ୍ଲାନ୍ କରୁଛ?
ଯିବାନି, ରାକ୍ଷୀ ବାନ୍ଧିବା ସମିସ୍କାକୁ।
ବେ ରାକ୍ଷୀ ତ କାଲି ଗଲାଣି, ତୁମର ଆଜି କିଛି ଅଲଗା ଗ୍ରହରୁ ହେଇଛି ତୁମର।
ଆଜି ପରା ପୁରୀର ଠାକୁର ରାକ୍ଷୀ ବାନ୍ଧୁଛି।
ପୁରୀ ଠାକୁର ତୁମର ଦାନେ, ଠାକୁର ଦାନେ ତୁମର ସବୁ କିସ ଆଉ କିସ?
ଆଉ କିସ?
ତୁମର ଠାକୁର।
ତୁମର ଠାକୁର ହେଇଥିବ।
ମାନେ ମୁଁ ଠାକୁର, ମୁଁ
ହଁ। ଦାନ୍ତ ଘଷୁଛ, ଆମର ଗାଧେଇ ସାରିଛେ।
ମାନେ ଠାକୁର ଦାନ୍ତ ଘଷିଲା ଟାଇମ୍ରେ ଆଉ ସେ ଠାକୁର ନୁହେଁ ସେ ଟାଇମ୍ରେ। ମାନେ କିଏ ଗ୍ରହରୁ ହେଇଛି? ମଙ୍ଗଳ ଗ୍ରହ, ମଙ୍ଗଳ ଗ୍ରହ ତୁମର?
ନା, ବୃହସ୍ପତି ଗ୍ରହ।
ବୃହସ୍ପତି। ଆସ କରେ ହେଲା ବେଳେ କହିବା କଥା ନା, ଆମ ଗାଁରେ ଏନେ ଗୋଟେ ବୋଝ ହେଲା, କିଏ ଜଣେ ଗୋଟେ ବାହା ହେଇକି ଯିବ। ଆଉ ଦୁଇ ଜଣ ଠିଆ ହେଇକି ଟିକେ ହାଇ କରିକି ଟିକେ କହିଦେଲ, ଟିକେ ଭିଡ଼ିଓ ଲାଇକ୍ କରିଦେବ। ଆଉ ଆସ ହଲୁ କିସ ଦେବି, ସେକି ଦେବି, କଚା ଦେବୁ ଠିକ୍ ରେ। ଡକ ଦୁଇ ଜଣ ଡକ ଏକା ସାଙ୍ଗରେ କୁହ, ଭଲ କି କହିବି, ଦରକାର ଲାଇକ୍ ଆସିବା ଦରକାର, ନହେଲେ ଗୁଡ଼େଇ ଗୁଡ଼େଇ ସେକିବି ଆଉ ତୁ ଯେ ଡେଇଁ ପଡ଼ୁଥିଲୁ ଛାତ ଉପରୁ, ଗୋଟେ ଦେଖିବା କି ଡେଇଁ ପଡ଼ିଲୁ ତୋର?
ଆସୁଥିଲି, ଗୋଡ଼ ମଚକି ହେଲା, ପଡ଼ିଗଲି।
ଆସୁଥିନି ମୋବାଇଲ ନବ ବୋଲି ତା ଘରେ ଝଗଡ଼ା କରିକି ଛାତରୁ ଡେଇଁ ପଡ଼ିଛି ହେଲା।
ଇ ମା,
ଇୟୋ ମାଇ ଜଣା ପଡୁଛି।
ଥାଉ, ସେଥିପାଇଁ ତ ମିଛ କଥା କହୁଛ।
ଆଉ ଡେଡୁ ପାଖ ପାଖ ଠିଆ ସେ ମାନେ ଅଲଗା କାଷ୍ଟର ନେଇଛ, ପାଖରେ ଛିଡ଼ା ହଉନି। ହଁ, ଦେ କୁହ, ଭିଡ଼ିଓ ଲାଇକ୍ କରିଦେବ।
ଭିଡ଼ିଓକୁ ଲାଇକ୍ କରିଦେବ।
ଭିଡ଼ିଓକୁ ଲାଇକ୍ କରିଦବ।
ହଁ, ଆଉ କହ, କୁନାଦା ହଉଛନ୍ତି ଆମ ଗାଁର ମୁଣ୍ଡି। କହ କହ, ବ୍ରସର ଦାନ୍ତ ଘଷି ଦେ ମୋହରି ବ୍ରସର। କୁହ କୁହ କହ।
କୁନାଦା ହଉଛନ୍ତି ଆମ ଗାଁର ମୁଣ୍ଡି।
ବାସ୍,
ପତି ଦାଦା ହଉଛନ୍ତି ଆମ ଗାଁର ମୁଣ୍ଡି।
ବାବରେ, ଦେଖିଲ ତ ମୁଣ୍ଡି ହେଲା। ମାନେ ମୁଁ ଗୋଟେ ସେଇ ଲେବୁଲର ଟୋକା ନା, ମାନନ୍ତି ସମସ୍ତେ ମାନେ, ହଁ କି ନାଇଁ?
ଆମକୁ ଧମକେଇକି କୁହା।
ଢଙ୍କେଇଲା କିଏ କେତେ ତୋତେ ଇଏ ଦେଇ କେତେବେଳେ ରାକ୍ଷୀ ଫାକ୍ଷୀ ସିନ୍ କେତେବେଳେ ଅଛି?
ମୁଁ ବାନ୍ଧି ସାରିଛି।
ମାନେ ରାତିରେ ଉଠି ବାନ୍ଧିନି ସେ ଆଲାରାମ ଦେଇକି ଶୋଉଛ ତୁମର?
9ଟା ପରେ ଆଉ ବାନ୍ଧା ହବନି।
ହଁ ନା?
ମୁଁ ବାନ୍ଧିବି, ତୁମେ ତ ଏତେ ଯୋଉ ଦାନ୍ତ ଘଷୁଛ।
କାମ ଏତେ ରହିଛି। ହଉ, ମୁଁ ଗାଧେଇବିନି, ସିନ୍ ବାନ୍ଧିଦେବୁ ଆସିକି ହେଲା।
ହଉ।
ହଁ, ମୁଁ ବିଲକୁଲ ଯିବିନି, କାମ କରତେ ମୁଁ ରାକ୍ଷୀ ଦେବି ସେକିବି ଯେ।
ଇସ୍। ପୁରୀର ଠାକୁର ଗାଧେଇକି ରାକ୍ଷୀ ବାନ୍ଧନ୍ତି।
ଦୁସରେ ଗାଧେଇବ।
ପୁରୀର, ମୁଁ ପୁରୀର ଠାକୁର ନୁହେଁ ହେଲା। ହଉ, ଡିସ୍କସ୍ କର, ଯିବନି ହେଲା, ପଳେଇ ଯିବନି ହେଲା।
ଆମ ରାକ୍ଷୀ ବାନ୍ଧତେ ଯିବା।
ଏଇ କହୁଛି ଶୁଖୁଆ ବାଲା ସାଙ୍ଗରେ ଯିବ।
ଶୁଖ ବାଲା ସାଙ୍ଗେ ଯିବ ନା? ହଁ,
ନା, ମୁଁ ଯିବିନି, ଏଇ ଯିବ।
ଦୁଇ ଜଣ ଯିବା।
ଯା ତ, ଦୁଇ ଜଣ ପଳାଅ, ଜଣଙ୍କ ସାଙ୍ଗରେ ପଳାଅ ଦୁଇ ଜଣ ହେଲା। ଯା ଯା, ଏ ଦୁଇଟା ଏକା। ହୁଁ, ଯା ପଳାଅ। ଗୋଟେ କିଳା ଗୋଟେ ଏମିତି ହେଇ ରହିଛି, ମଣିଷ ଗୋଟେ ଯିବ କେମିତି ରିସ୍କ ନେଇ? ହଁ।
ଦାନ୍ତଟା ଘର୍ଷଣ କରିସାରିଲୁ। ତାହେଲେ ଏବେ ଯିବା, ଗୋଟେ ଯେଉଁ ଧାନ, ଧାନ ନୁହେଁ, ବିହନ ବନ୍ଧା ହେଉଛି, ନେଇକି ଆସିବା ହେଲା। ଚାଲ, ତଳି ବିଲଟା ଆମର ଏଇଠି ପଛପଟ ନା, ଏଠୁ ବନ୍ଧାବନ୍ଧି କରିକି ତଳି ସବୁ ନେଇକି ଦାଣ୍ଡ ପଟକୁ ଯିବା। ଦେନେ ସେପଟ ସାଇଡ଼୍ରେ ଗୋଟେ ବିଲ ଅଛି, ସେଇଠି ରୁଆ ରୁଇ ପାଇଁ ଯିବା। ଦେଖ, ଏଇଠି ସମସ୍ତଙ୍କର ଏବେ କାମ ଚାଲିଛି ପୁରା। ଏଠି କକାଙ୍କର ସେଠି, କକାଙ୍କର ସେଠି, ବାପୁର ଆମର ସେଇଠି, ଏଇ ସେଠି ବନ୍ଧାବନ୍ଧି ହେଇଗଲାଣି। ଚାଲ, ଦେଖୁଛ ସବୁଆଡ଼େ ଚାଷ କାମ ଚାଲିଛି। କାଦୁଅ। ରେଡ଼ି, ବାନ୍ଧିଦେଇଛ? ବାସ୍, ସବୁବେଳେ ବାନ୍ଧିଦେଲନି ଏକାଥରେ ଯାହା ଅଛି।
ନା ନା।
ହଁ, ଏତିକି ଖାଲି ଗଲେ ଶେଷ, ଆଉ ଯିବନି ସେଠି। ଦେନେ ହେଇଯିବ ସେଠି।
ହଉ ନ ହଉ।
ହଁ,
ଯାହା ଯେତେ
ଆଉ ଯାହା ବାକି ରହିଯିବ ଏଠି।
ରହିବ ସେ।
ଆଉ ରୁଆ ହବନି।
ତଳେ
ଇଏ ସବୁଆଡ଼େ ଖଣ୍ଡେ ଖଣ୍ଡେ ଲେଖା। ଶ୍ୱଶୁର ତାର ବିହାନ ଆଣିବ।
କାନ୍ଦା କାନ୍ଦା।
ଦିଅ, ଚାଲ ଚାଲ, ଏଇଟା ବର୍ତ୍ତମାନ ନେଇକି ଯିବା ହେଲା। ବାବା କେତେଥର ନେଇକି ଗଲେଣି ଏରକମ? ଦୁଇ ତିନି ଥର ନା? ଦୁଇ ତିନି ଥର ଖାଲି ନେଇକି ପକେଇଛ ନା? ଆଉ ଏଇଟା ନେଇଗଲେ ଶେଷ। ଆଉ ଦେଖ, ସେମିତି ଦେଖାଉଛି। ହଁ, ଦିଅ, ଟେକିଦେଲ ମା ଟିକେ।
ବସନି ବସନି ବସନି।
ନା, ତୁମେ ଖାଲି ଟେକିଦିଅ କାନ୍ଧ, ମୁଁ ଉଠେଇଦେବି। ହଁ, ଦିଅ, ଛାଡ଼ିଦିଅ, ଛାଡ଼ିଦିଅ, ବାସ୍। ଦେଖୁଛ କେମିତି କ'ଣ ନିଆ ହେଉଛି ବିହନ? ଏଠୁ ସିନା ଏମିତି କାନ୍ଧରେ ଯାଉଛୁ, ସେଇ ଯେଉଁ ଆଗରେ ଯେଉଁ ସାମ୍ନା ପଟ ବିଲରେ ସେଠି ଗୋଟେ ଅଲଗା ଷ୍ଟାଇଲରେ ନିଆଯିବ ହେଲା। ଦେଖିବ ସେଇଠି କେରକମ ନିଆ ହେଉଛି, ଦେଖେଇବି। ଗଛ ଭିତରେ ନା ଖାଲି ଲାଗି ଲାଗି ଯାଉଛୁ, ସେଇଥିପାଇଁ ଖସି ଯାଉଛି ହେଲା। ଗଛରେ ଟାଣି ହେଉଛି ନା। ଖରା ପୁରା ଅଲଗା ପ୍ରକାର ବାହାରିଲାଣି ଆଜି, ପୁରା ଜବରଦସ୍ତ ଖରା ହବ ଦେଖିବ। କେପଟେ ଯିବି? ଦେଖ, ଆସିଗଲି ସାମ୍ନା ପଟକୁ। ଏଇ ବିଲରେ ଦେଖ, ଏଇଠି ପକା ହେଇଛି। ଏଇଠି ବର୍ତ୍ତମାନ ପକେଇବି, ପକେଇବି କି ଖସି ପଡ଼ିଲା, ଗୋଟେ ସାଇଡ଼୍ରେ ସ୍ଲିପ୍ କରି ଖସିଗଲା। ଓକେ, ଛାଡ଼, ଖସିଗଲା ତ। ଆମ ବିଲ ଯେଉଁଟା ଅଛି, ହାଇ ସିଆଡ଼େ ସିଆଡ଼େ ଆପଣଙ୍କୁ ଦେଖାଉନଥିବ, ସେଇ ଯେଉଁ ଲାଷ୍ଟ ଆଡ଼େ ପୁରା ଦେଖାଯାଉଛି, ସେଠି ବିଲ ଅଛି। ତ ଏଠି ସବୁ ଏଇ ତଳିକୁ ଏମିତି ପକେଇକି ଦେଖ ଏଇଭଳିଆ ବନ୍ଧା ହେଉଛି। କାଲିର ଭିଡ଼ିଓରେ ଆପଣ ଦେଖିଥିବେ। ଦେଖ, ଗୋଟେ ପ୍ରତି ବିଡ଼ାକୁ ବିଡ଼ା, ବିଡ଼ାକୁ ବିଡ଼ା ଗଣ୍ଠି ମରା ହେଇଛି। ଦେଲେ ଗୋଟେ ସାଇଡ଼୍ରେ ଧରିକି ପୁରା ଟାଣିକି ନେଲେ ଇଏ ପୁରା ଟ୍ରେନ୍ ଭଳିଆ ପୁରା ଲମ୍ବା ହେଇକି ସିଆଡ଼ୁ ଚାଲିବ ହେଲା। ତ ସେମିତି କରି ବାନ୍ଧିକି ଟାଣି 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 ପୁରା ନେଇ ପଳେଇବା। ଦେଖ କେମିତି କ'ଣ ବନ୍ଧା ହେଉଛି, ପ୍ରତି ବିଡ଼ାକୁ ବିଡ଼ା ବାନ୍ଧିବେ।
କାଲି ସକାଳେ ରୁଆ ସରିବ, ବିଲ ସରିବନି।
ବିଲ ସରିବନି, ମାନେ ଆମ ବିଲ ରହିଯିବ, ତଳି ନେଇ ଆଉ କ'ଣ କରିବା? ଯାହା ଯେତିକି ତଳି ଥିଲା ଆମର, ତଳି ଶେଷ ହେଇଯିବ।
ଲୋକ ତ ଆହୁରି ଏତେ ନାହିଁ, ମୋର ତ ଆହୁରି ଏତିକି ଯାଉ ହେଇଛି ଏତିକ ତଳା।
ହଁ, ଆକାଇ ଖାଉଛି। ଦେଖି ତ ମୁହଁଟା ଦେଖିବା ପାଇଁ ଆଡ଼କୁ ଅନେଇଲୁ।
ଏପଟୁ ଅନେଇଲୁ ବାବା।
ଏଇଠି ଅନେଇଲୁ। ଏ ଦେଖିଲେ ତା ମୁହଁ ଦେଖିଲ। ତୁ ନଙ୍ଗଳା ହେଇଛୁ ବୋଲି ବାବା ମୁଁ ତଳ ଆଡ଼କୁ ଦେଖେଇ ପାରୁନି।
ପେଁ ପିନ୍ଧିନି।
ପେଁ ପିନ୍ଧି ନାହିଁ ସେ କହୁଛି ହେଲା। ନାଇଁ, ହଁ ନେ ମାମାମ କରିଦେ। ହଁ।
ମାମା କେମିତି କରୁଛୁ? ଦେଖି ଦେଖିଆ ଦେଖିଆ କେମିତି ମାମା କରୁଛୁ।
ମାମା କରିଦେ, ମାମା। ନାଇଁ, ସେଇନା କରିବିନି। ଓହୋ, ଇଏ ଶୁଖା ହେଇଛି, ଚଡ଼ଚଡ଼ି ହେଇଛି?
ବସିଛି।
ରେଡ଼ି ହେଇନାହିଁ?
ନା, ଇଏ ଉଠିଗଲା ନା।
ଓକେ, ଠିକ୍ ଅଛି। ଗେଲ ଲଙ୍ଗଳା ହେଇଛି ବୋଲି ତାକୁ ଫୁଲ୍ ଦେଖେଇ ପାରୁନି ହେଲା। ସେ ପ୍ୟାଣ୍ଟ ପିନ୍ଧି ସାରୁ, ତାପରେ ଦେଖିବି। ତାହେଲେ ମୁଁ ଟିକେ ଦେଖିଦିଏ କେତେ କ'ଣ ଗଲା ଶୁଖୁଆ ଚଡ଼ଚଡ଼ି।
ଏଇଟା ଚଡ଼ଚଡ଼ି ନୁହଁ, ଆଳୁ ଗୋଟେ
ଘାଣ୍ଟ ଟାଇପ୍ର। ହଁ, ଠିକ୍ ଅଛି। ଓକେ, କ'ଣ କ'ଣ ପକେଇଛ ସେଥିରେ?
ଆଳୁ, କଖାରୁ, ପୋଇ।
ହଁ।
ପୋଇ ପତ୍ରଟା।
ହଁ, ଓକେ। ବୁଝିଲ, ଖତରନାକ ଦେଖାଯାଉଛି। ହେଇଯାଉ ହେଇଯାଉ, ସାଙ୍ଗେ ସାଙ୍ଗେ ପଖାଳଟା ବାଡ଼େଇ ଦେବା, ବାଡ଼େଇ ଦେଇକି ଯିବା ବିଲକୁ ରୁଆ ରୁଇ କରିବା ପାଇଁ। ଆଜି ରୁଆ ରୁଇ ଦେଖିବ ପୁରା ଖତରନାକ ଟାଇପ୍ର। ସେ ବିଲଟା ଶେଷ କରିକି ଆସିବା। ଏ ଆକାଇ ଖାଉଥିଲି, ଲାଇକ୍ କରତେ କହିଲା। ଆଇକ୍।
ଓ ହାଇ କରୁଛି।
ଓ ହାଇ କରୁଛି।
ପାଟିରେ ଅଛି ତ।
ହଁ, ହାଇ କଲୁ ଚୁଗୁଣ୍ଡ କତର କଲ।
ଲାଇକ୍ କହିଦେ, ଲାଇକ୍।
ଆରେ ଲାଇକ୍ କରତେ କହିଦେଲୁ, ଲାଇକ୍। ନାଇଁ, ତା ମୁହଁଟା ଦେଖିଲ କେମିତି ଦେଖାଯାଉଛି କଣ? ଏ ଏ ଏ ଟିକେ ଟିକେ କାମରେ ରହିଯାଇଥିଲେ, ୟା ଭିତରେ ଖିଆ ପିଆ ଷ୍ଟାର୍ଟ ହେଇଗଲାଣି। ଚାଲ ବର୍ତ୍ତମାନ ଖାଇବା। ଖାଇସାରିଲଣି କି ତୁମ? ଯା ହଉ, ତାହେଲେ ମୋର ବଢ଼ା ବଢ଼ି ହେଇଛି, ମୁଁ ବି ଖାଇବି।
ମଇଦା ଖାଇଦେ ଖାଇଦେ।
ହଁ, ଶୁଖୁଆ ଚଡ଼ଚଡ଼ି କେମିତି ଅଛି ନା? ସତରେ ଜବରଦସ୍ତ। ଓକେ, ଗେଲ କଣ ଇଏ ଗୋଟେ ଫଟାଣିଆ ହେଇଛି। କଣ କଣ କହୁଛି? ଧାଇ କାକୁ? ଏ ହଉ, ବିଲେଇକୁ ନା ଧାଇ ନୁହେଁ। ଚାଲ ମାମାମ କଲିବା, ମାମାମ କଲିବା। କୋଉଠିକି କୋଉଠି କୋଉଠିକି ଆତ, କୋଉଠିକି ଆତ? କୁଆଲେ ରେ କୁଆଲେ? କୋଉଟା ଖୋଲ? ଟାଟୁ ବାବା ଏବେ ଆସିନି, ଟାଟୁ ଏବେ ଆସିନି। ସେଠି ଗୋଟେ ବଡ଼ ବାଇଆଟେ ବୁଲୁଛି, ସେଥିପାଇଁ ଆମେ ଆଉ ଟିକେ ପରେ ଯିବା। ଆଗ ଟିକେ ପଖାଲ ମାମାକୁ କରିକି ତାପରେ ଯିବା ହେଲା। ହଁ, କୁହ।
ଛୁଆଟାକୁ ରଖିବ ଖାଇବ ନା।
ହଁ, ମୁଁ ବସିଲି, ଚାଲ।
ବାସ୍, ପଖାଳ ମାମୁଁ କରିବା ନା ବାବା ଆସିଲା।
ମୁଁ ଡାକିନି, ଶଳା ଆଇଲାନି।
ହାଇ ମାରୁଛି ଦିଦର।
ଫୁଙ୍କାଣି ଦେଖ, ଫୁଙ୍କାଣି ଏମିତି।
ଦେଖ ଦେଖ ଦେଖ, ଆମର ଚଡ଼ଚଡ଼ି, ଇଏ ରହିଲା ଆମର ପଖାଳ। ଚାଲ, ମୁଁ ଲୁଣ ଫୁଣ ଗୋଳେଇ ଖାଇବା ଷ୍ଟାର୍ଟ କରେ ହେଲା। ବାସ୍, ଲୁଣ ଗୋଳା ଗୋଳି ହେଇଗଲା।
ଖାଇନି।
ଓ, ଏଇ ଆଳୁ ଚଟଣି ପଖାଳ କଥା କହିବାକୁ କହୁଥିଲ ତ? ଆଜି ଦ୍ୱିପହର ଆମର ଆଳୁ ଚଟଣି, ଆଳୁ ଚକଟା ଆଉ ପଖାଳ ହେଲା। କାରଣ ହେଉଛି ମୁଁ ବି ଯିବି ଆଜି ରୁଆ ରୁଇ କରିବା ପାଇଁ, ତ ଗେଲକୁ ସମ୍ଭାଳିକୁ ରୋଷେଇ ଫୋଷେଇ କରିପାରିବେନି, ତ ସେଇ କଥା କହୁଛୁ, ଆଳୁ ଚଟଣି ପଖାଳ ଆଉ। ଓକେ ଓକେ ଓକେ, ଚାଲ ନେ
ଏଇ ହାତରେ।
କାହିଁକିନା ସମସ୍ତେ ନା, ସମସ୍ତେ ପଳେଇବା ରୁଇତେ ନା।
ବାବୁନି। ଏ କି କହିଲ? ହଁ।
ଏକଲା ସେଇ ଛୁଆକୁ ନେଇକି ରାନ୍ଧିବ କେରକ?
ହଁ, ହଉ ଛାଡ଼, ଖାଇଦେବା। ଆମର ଆଳୁ ଚକଟା ଗୋଟେ ପଖାଳ ଖାଇବା ଫେମସ୍ ହେଲା, ଜାଣିଲ।
ତୁମେ ମୁଁ ତ ରାନ୍ଧ ଯାହା କର, ଛୁଆକୁ ସିଆଡ଼କୁ
ନେ ନେ
ହଁ,
ଛାଡ଼ିବନି, ଗଡ଼ିଆ
ବାବୁ।
ସିଆଡ଼କୁ ଛାଡ଼ିବନି ଟୋଟାଲି।
ପଳେଇବ।
ହଁ, ମୋ
ତରକାରୀ।
ସେ ରାନ୍ଧା ହଉ ନ ହଉ।
ବାବୁଟିଲୁ।
ହଁ, ବରଂ ରାନ୍ଧା ନ ହଉ, ମୋର ଦରକାର ନାହିଁ।
ଛୁଆ ଛାଡ଼ିବନି।
ହଁ,
ଛୁଆକୁ ଟୋଟାଲି ସିଆଡ଼କୁ ଛାଡ଼ିବନି, ନଜର ରଖିବନି।
ପଖାଳ ଯାଉଛି ନା ବାବା?
ଦେଖ, ଫୋନ ଆଇଲା, ଦୌଡ଼ିକିନି ଛୁଆ ଏଇଠି ଅଛି।
ତରକାରୀ କରତା ହବନି,
ଓକେ, ତାହେଲେ ମୁଁ ଖାଇଲି ହେଲା।
ତରକାରୀ ବରଂ କରତା ହବନି, ଆଳୁ ସାଙ୍ଗରେ ପକେଇଦବ, ସିଝା ରାଇତା କରି ଖାଇଦେବା ବରଂ।
ହୁଁ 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 ବାବା।
ଆଉ ତାକୁ କନ୍ଦେଇବନି, କନ୍ଦେଇବନି, ଠେଲିବନି ସିଆଡ଼କୁ।
ହୁଁ,
ଏଇ ହାତରେ ଏଇ ହାତରେ।
ଦେଖ ପୋଇ, ଦେଖ ପୋଇ। ହୁଁ,
ହଁ, ଏଇ ସେ ଏଇ ହାତ ଗାଗା ହାତ, ଏଇ ହାତ ଭଲ।
ସେପଟ ଗ୍ରିଲ୍, ସେପଟ ଗ୍ରିଲ୍ ଲଗେଇଦବ।
ଖାଅ ଖାଅ। ବାସ୍, ଓକେ। ସୋ ଫ୍ରେଣ୍ଡ, ବାପରେ, ଖରା ପୁରା ଖତରନାକ ଖରା ବାହାରିଲାଣି ରେ ବାବା। ଓକେ, ତ ଫ୍ରେଣ୍ଡ, ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି 10ଟା। ବାକି ବାବା ମା ହେରିକା ପଳେଇଗଲେଣି ବିଲକୁ ରହିବା ପାଇଁ। ଫାଇନାଲି ମୁଁ ବର୍ତ୍ତମାନ ବାହାରିଲି ମୋର ସେଟଅପ୍ ଫେଟଅପ୍ ନେଇକି। ସେଟଅପ୍ ବୋଲି କ'ଣ, ଏ ଟ୍ରାଇପଡ଼ ଛୋଟିଆଟେ ଆଣିଛି, ଯଦି ଭିଡ଼ିଓ ସର୍ଟ ଏଥିରୁ କିଛି ନେଇ ହେଲା ତ ସେଥିପାଇଁ ଏଇଟା ନେଇ ଆସିଛି। ବାକି ଆଇଫୋନ୍ ନେଇ ଆସିଛି, ଆଇଫୋନ୍ରେ ଭିଡ଼ିଓ ଫିଡ଼ିଓ ସୁଟ୍ କରିଦେବା। ବାକି ଖରା ଭାଇ, ବିଶ୍ୱାସ କରିଦେବ, ପୁରା ଜବରଦସ୍ତ ଟାଇପ୍ର। ଏବେ ଆମକୁ ପାଣିରେ ଚାଲିକି ଯିବାକୁ ପଡ଼ିବ ଏଇନା 200-300 ମିଟର ପାଖାପାଖି, ତାପରେ ଯାଇକି ସେଠି ରୁଆ ରୁଇ ସିନ୍ ହେବ। ଦେଖ, ମୁଁ କି ଜାଗାରେ ଦେଖାଉଛି, ଏଇଟା ଦାଣ୍ଡ ପଟକୁ ପଳେଇ ଆସିଛି, ଦାଣ୍ଡ ପଟକୁ ହେଲା, ଏପଟ ସେପଟ କଥା ଭାବିବନି। ବାକି ଦେଖ, ମୁଁ ପଳେଇ ଆଇଲି ରାସ୍ତାକୁ। ଆମର ଯେଉଁ ତଳି ସବୁ ଦେଖନ୍ତୁ, ଏଇଠି ଆଣିକି ରଖାହେଇଛି, ଏଇଠୁ ବୋହିକି ନେଇକି ଯିବା। ବାବା ମା ହେରିକା କେଉଁଠି ଅଛନ୍ତି ଦେଖ, ଦେଖାଉଛି ଏଇଠି ଦେଖ, ହାଇ ସେଇଠି ଦେଖ, ଦେଖାଯାଉଛନ୍ତି ତ? ବାବା ସେଇଠି ଅଛନ୍ତି ଦେଖ। ତ ସେଇଠିକି ଏଇ ବିଲ ଭିତରେ ବର୍ତ୍ତମାନ ଏଇପଟେ ଚାଲି ଚାଲି ଯିବା। ଆଉ ଏଇ ଯେଉଁ ତଳି ଗୁଡ଼ା ଅଛି, ଆକୁ ମୁଁ ବର୍ତ୍ତମାନ ନେଇକି ଯିବି ସାଙ୍ଗରେ। କେମିତି ନେଇକି ଯିବି ଆପଣ ତ ଦେଖିଥିବେ, ୟା ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିବି କେମିତି ଟାଣି ଟାଣି ଯାଉଛୁ ଟ୍ରେନ୍ ଗାଡ଼ି ଭଳିଆ। ତାହେଲେ ଏବେ ବି ଦେଖାଉଛୁ। ତାହେଲେ ମୁଁ ବର୍ତ୍ତମାନ ଚାଲିଲି। ଦେଖ, ପାଣି ଦେଖୁଛନ୍ତି କେତିକି ଲେଖା? ଦେଖ, ଆଣ୍ଠୁ ଯାଇ ପାଣି ହେଲାଣି। ଆହୁରି ସିଆଡ଼କୁ ଆହୁରି ଅଧିକ ଅଧିକ ପାଣି ଅଛି। ଦେଖ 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 ଦେଖ, ଏଇ ଦେଖ, ବୁଡ଼ିଲା କେରକମ ଗୋଡ଼ ଦେଖୁଛନ୍ତି କେତିକି ଯାଇ ପଡ଼ୁଛି। ତାହେଲେ ତାପରେ ବି ମୁଁ ଏଇଠି ଧଇଲି, ଏଇଠି ଗୋଟେ ସାଇଡ଼୍ ଧରିବି, ଦେଲେ ଟ୍ରେନ୍ ଭଳିଆ ଦେଖ ଆସିବ। ଦେଖ, ଏମିତି ଧରିକି ଟାଣିକି ପୁରା ନେବାକୁ ପଡ଼ିବ। ୟା ସିଷ୍ଟମଟା ଦେଖୁଛନ୍ତି ତ କେମିତିକା? ପୁରା ଟାଣିବି ଦେଖ, ଲମ୍ବା ହେଇକି ପୁରା ଲାଷ୍ଟ ପର୍ଯ୍ୟନ୍ତ ପୁରା ଟ୍ରେନ୍ ଭଳିଆ ଲମ୍ବା ହେଇକି ଆସିବ। ଦେଖ, ଏମିତି ପୁରା ଚାଲି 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 ମୁଁ ଏଇନା ଯିବି ସେତିକି ଦୂର, ସାଙ୍ଗରେ ଇଏ ତଳି ବି ଭାସି ଭାସି ଯିବ। ବାବା ମା ଆଉ ଜଣେ ଖୁଡ଼ି ଜଣେ ଆସିଛନ୍ତି, ଆଉ ତିନି ଜଣ ସେଠି ରୁଆରୁଇ କରୁଛନ୍ତି, ଆଉ ମୁଁ ଯିବି, ଚାରି ଜଣ ମିଶିକି ରୁଆରୁଇ କରିବା। ବାକି ଗୋଟେ ସୁଦ୍ଧା ମୁଁ ଭାବୁଛି ଯେତିକି ତଳି ଅଛି ଶେଷ କରିଦେବା ହେଲା। ଦେଖିବା କ'ଣ ହେଉଛି। ମେନ୍ ହେଉଛି ଚାଲିକି ଯାଇ ପହଞ୍ଚିଲା ବେଳକୁ ଟାଇମ୍। ଏଇଠି ରହିଲା। ଚାଲ, ମୁଁ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛି ଆମ ବିଲ ପାଖରେ। ମୁଁ ଆପଣଙ୍କୁ ଦେଖେଇବି, ଖାଲି ଏଇଟା ରଖିସାରେ। ବାବା ଅଲରେଡ଼ି କିଛି ତଳି ନେଇ ଆସିଥିଲେ ନା, ଆଉ ମୁଁ ନେଇ ଆଇନି, ଏଇଟା ଟିକେ ଆଗକୁ ଦେଇଦେବା। ବାସ୍, ଏଇଠି ଥାଉ। ବାକି ମୁଁ ଏବେ ବିଲ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଦେଖ, ଇଏ ରହିଲା ଆମ ବିଲ। ବର୍ଡ଼ର ଏଠିକାର ହେଉଛି ଇଏ ଦଉଡ଼ି। ଦେଖନ୍ତୁ, ଇଏ ଗୋଟେ ସୂତା ବନ୍ଧା ହେଇନି କି, ଏଇ ସୂତା ହେଉଛି ବର୍ଡ଼ର। ସେପଟୁ ପୁରା ସେପଟେ ଯାଇକି ମା ସେପଟୁ ଆସୁଛନ୍ତି ଯେ ପୁରା ସେମିତି ଯାଇଛି ସିଧା। ଆଉ ସେପଟ ସାଇଡ଼୍ରେ ଦେଖନ୍ତୁ, ଏଇଭଳିଆ ଦେଖନ୍ତୁ ଗଛ ଲଗା ହେଇଛି ଏଇଟା। ଆଉ ସେଇଠୁ ଆମର ରୁଆ ଷ୍ଟାର୍ଟ ହେଇଛି। ସେଇଠି ଯେଉଁ ଖୁଡ଼ି ଜଣେ ରୁଆ ଆରମ୍ଭ କରିସାରିଲେଣି। ବାକି ଆମ ଘର ରହିଲା ଦେଖନ୍ତୁ, ହାଇ ସେଇଠି, ମୁଁ ସେଇଠୁ ଆସିଲିନି କି, ସେଇ ଜାଗାରୁ ଆସିଲି। ବାକି ଇଏ ରହିଲା ବିଲ, ସେଇଠୁ ଆମେ ରୁଆ ରୁଇ କରିକି ପୁରା ଏତିକି ଓଷାରେ ଯିବା। ହାଇ ସେ ବନ୍ଧ କଡ଼ ଯାଏ। ପୁରା ତ ହବନି, ଯାହା ଯେତିକି ହବ ସେତିକି ରୁଆ ହବ। ଆଉ ଚାଲ, ଏଇଠୁ ଆମର ରୁଆ ରୁଇ ଷ୍ଟାର୍ଟ ହବ। ବାବା ଏଇଠୁ ଆରମ୍ଭ କରିଦେଲେ ଦେଖନ୍ତୁ। ଏପଟେ କାକି ଯେଉଁ ରୁଆ ରୁଇ କରିକି ସେତିକି ଦୂର ଯାଇଛନ୍ତି, ତାପରେ ମା ସିଆଡ଼ୁ ଆସୁଛନ୍ତି। ପୁରା ଚାରି ଜଣ ମିଶିକି ଏଇଠୁ ସେଇଠୁ ଏଇ ଦେଖ ସେତିକି ପର୍ଯ୍ୟନ୍ତ ଉଷାର ଅଛି। ଏଇଟାକୁ ସାଙ୍ଗରେ ଯଦି ପୁରାଟା ନେଇକି ଯାଇ ହେଲା ହେଲା, ନହେଲେ ସାଇଡ଼ରୁ ଟିକେ ଛାଡ଼ିକି। ଖରା ବିଶ୍ୱାସ କରନ୍ତୁ, ପୁରା ଖତରନାକ ଖରା ହେଉଛି ହେଲା। ଚାଲ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି କାମ ଷ୍ଟାର୍ଟ କରିବା।
ସୀମାକୁ ମାରିବୁ, ଆଉ ଟିକେ ଆଗେଇକି ମାର।
ଚାଲ, ଏଇଠୁ ଷ୍ଟାର୍ଟ କରିନି,
ଆଗେଇକି ସଜା କରି ମାର, ସଜା କରି ମାରିଦେ ଆଗେ।
ସେଇଟା ବି ବଙ୍କା ତେଢ଼ା ହେଇକି ପଳେଇ ସିଆଡ଼କୁ ଲାଗୁଛି।
ହଁ, ସେ ଖୁଣ୍ଟକୁ ତୁ ସଜା କରି ମାରିଦେ ଆଗେ ବୁଝ।
ଦିଅ, ମୁଁ ଆରମ୍ଭ କରିନି।
ଆଉ ଟିକେ ଆକୁ, ଆଉ ଟିକେ ଆକୁ ମାର ନା।
ଆହୁରି ଆକୁ ଏଇଠୁ ଏଇଠୁ
ହୁଁ, ସଜା କରି ଆଗେ ମାରିଦେ ତ। ହଁ, ସେଇଠିକି ଆସେ, ଖୁଣ୍ଟକୁ ସଜା କରି ମାରିଦେ ଆଗେ। ମଝିରେ ରୁଆ ହେଇଛି ଆମେ ଏଇ ସବୁ ତାର ଫାର ସବୁ ସୀମା ଗୁଡ଼ା ସବୁ।
ଏଇ ବୁବୁନା।
କିଏ ବିହାନ ନେଇଗଲି?
ବୁବୁ ତଳା ପଡ଼ିଆରେ।
ସାଇଁ ସାଇଁ ରୁଆ ହବ, ସାଇଁ ସାଇଁ ହେଲା।
ତାର ଚାଲିକି ଖାଲା ଏଇଟା
ଆମ ଘର ଚାଲିଲେ ତାହାର ଆଉ ମନ ସମ୍ଭାଳୁନି।
ତାର କାଲିକି ଏଇଠି ସରେଇବ।
ଦୁଇ ଲୋକ ଘିନି ଆସ, ଦେଖିଛୁ ନା?
ନାଇଁ ନା, ଦି ଜଣ ହବନି।
ଉଠି ପଡ଼ିକି ମାରିବ। ମୁଁ କେରକମ?
ହବନି।
ଆରେ ହବନି।
ହବନି, ହବନି।
ପାତଳା ପାତଳା ମାରିବୁ।
ହଁ, ପାତଳା ମାରା ହଉ, ଆ ଭିତରେ ପଶିକି ମାରିଲେ ସରୁଆ ହବ, ମାଟିକି ଗୋଳ ହେଇକି ବିଲ।
କି ଗରମ, ବିଶ୍ୱାସ କରନ୍ତୁ, ପୁରା ଅଲଗା ପ୍ରକାର, ମାନେ ପୁରା ଭିଜି ଯାଇଛି ଗରମରେ ହେଲା। ଏତିକି ରୁଆ ହେଇଛି ଦେଖନ୍ତୁ, ଏଇଠୁ ହାଇ ସେତିକି ଯାଇ ରୁଆ ରୁଇ କରିକି ଯାଇଛି। ଶୋଷ ଲାଗିଲାଣି ପ୍ରବଳ। ଆମ ପାଣିଟା ଅଛି ଏଇଠି, ପାଣିଟା ନେଇକି ଯିବା। ଟିକେ ପାଣି ଫାଣି ପିଆ ପିଇ କରିକି ପୁଣି ତାପରେ ଆଗକୁ କଣ୍ଟିନ୍ୟୁ ହେବ। ପାଣିଟା ଏମିତି ରଖାହେଇଛି ଦେଖ, ଏସବୁ ଢାଙ୍କିକି ଏମିତି କାହିଁ ରଖାହେଇଛି ଜାଣିଛନ୍ତି? ପାଣି ଗରମ ହେଇଯାଏ। ଏତିକି ତ ଅଛି।
ଆହୁରି ଗୋଟେ ବଡ଼ ବୋତଲ, ସେଟା ତ କାକିର ବୋତଲ।
ଆହୁରି ଅଛି। ହଁ, ଦେଖ ପାଣି ସବୁ କେମିତି ରଖାଯାଇଛି ଏଠି। ପାଣି ପୁରା ନିଆଁ ରକମ ଗରମ ହେଇଛି। ଏଇଟାକୁ ଭର୍ତ୍ତି କରିଦିଅ, ଭିତରେ ଥାଉ ଇଏ, ଖାଲି ଏଇଟା ନେଇକି ଯିବା। ତୁମର ପିଇବ ନେଇଯିବି ତ? ଓକେ ଚାଲ। ପାଣି ଦେଖୁଛନ୍ତି କେତିକି ଲେଖା। ଗରମ ହେଇଯିବ। ହଁ ପରା, ପାଣି ଭିତରେ ରହିକି ଗରମ, ମାନେ ପୁରା ହାର୍ଡ଼ ଗରମ ହେଇନି, କିନ୍ତୁ ପାଣି ଗରମ ହେଇଛି। ଆଉ ସେ ଥଣ୍ଡା ମଜା ନାହିଁ। ପିଇକି ଦେଖ, ଗରମ ନା? ଆଉ ଟିକେ ଥଣ୍ଡା ଥିଲେ ମଜା ଆସିଥାନ୍ତା। ଓକେ, ଯାହା ବି ହଉ, ଏଠି ଥଣ୍ଡା ପାଣି କେଉଁଠି ପାଇବ? ଘର ରହିଲାଣି ଆଉ ସେତେ ଦୂର। ଟ୍ୟୁବୱେଲ୍ ଗୋଟେ ଅଛି ଏଠି ପାଖରେ, ହାଇ ସେଇଠି ଦେଖ। ଓକେ ଚାଲ, ଆମେ ପୁଣି ରୁଆ ରୁଇ ଆରମ୍ଭ କରିନି। ମୁଁ ପୁଣି ଉଠିଲେ ଦେଖେଇବି ହେଲା। କଥା ହେଇତେ ରହିଗଲେ ଲେଟ୍ ହେଇଯିବ। କି ଖରା, ବିଶ୍ୱାସ କରିପାରିବେନି, ପୁରା ଅଲଗା ପ୍ରକାର ଖରା। ମଝିର ସେଇଠି ଗୋଟେ ଟ୍ୟୁବୱେଲ୍ ଅଛି, ସେ ଟ୍ୟୁବୱେଲ୍କୁ ଯାଇକି ମୁଣ୍ଡରେ ପାଣି ଫାଣି ଢାଳିକି ଗଞ୍ଜିକୁ ଓଦା କରିକି ଆଉ ଥରେ ପିନ୍ଧିକି ଆସିଲି। ଫାଇନାଲି ରୁଆ ରୁଇ ସରିଲା, ଯେତିକି ତୋଳା ଥିଲା ସରିଗଲା, କିନ୍ତୁ ଆମର ବିଲ କମ୍ପ୍ଲିଟ୍ ହେଲାନି। ଦେଖ ସେଇଠୁ ଆଉ ଏତିକି ଯାଇ ଆଉ ବାକି ରହିଗଲା। ଯାହା ହେଲା ହେଲା, ବର୍ତ୍ତମାନ ସରିଲା ବାସ୍। ଟାଇମ୍ ଆସିକି ବର୍ତ୍ତମାନ ହେଇଯାଇଛି 12ଟା 59, ପୁରା ରାଇଟ୍ ଗୋଟେ ପାଖାପାଖି ଆମର କାମ ସରିଲା ହେଲା। ଥଣ୍ଡା ଅଛି ବା? ହଁ ନା, ଦିଅ ଆଣ, ପିଇଦେବା ଟିକେ। ହଁ, ତୁମେ ପିଇ ସାର, ପିଇଦେବା ତାପରେ। ବାକି ମୁଁ ଆପଣଙ୍କୁ ଟିକେ ଦେଖିଦିଏ କେଉଁ ଜାଗା ଏଟା, ଦେଖିଦିଅ। ଏମିତି ଜାଗା ଅଛି, ସେପଟେ ଲୋକ ରୁଆ ହେଉଛି, ଆମ ବିଲ ଏଇଟା ପୁରା। ହାଇ ଦେଖ, ଆମେ ସେଇଠୁ ରୁଆ ରୁଇ କରିକି ଆଇଲା, ହାଇ ସେଇଠୁ ଆସିଲେ ଏତିକି ଦୂର ଯାଏ ଆମ ଘର ରହିଲା। ହାଇ ସେଇଠି ଦେଖନ୍ତୁ, ସେଇଠି ଆମ ଘର। ଓକେ, ଏବେ ପୁଣି ପାଣିରେ ଓହ୍ଲେଇକି ଯିବାକୁ ପଡ଼ିବ। ଇଏ ଯେଉଁ ପାଣି ଗରମ, ଉପରୁ ଖରା ଗରମ, ସବୁ ପ୍ରକାର ଗରମ ହେଲା। ଓକେ, ଚାଲ ଖାଲି ଟିକେ ରେଷ୍ଟ ନେଇକି ଘରକୁ ଯିବା। ଗଲେ ପୁରା ଥଣ୍ଡା ପାଣିରେ ଗାଧୋଇବାର ଅଛି, ଅଲଗା ପ୍ରକାର ଗାଧୋଇବା ହେଲା। ମୁଁ ଗୋଟେ କାନରେ ଶୁଣା ହଉନି, କି ହେଇଛି ମୁଁ ଜାଣିନି, ଘର ପାଖରେ ଗଲେ ଦେଖିବା। ଗରମ ପାଇଁ ନା? ହଁ, ଦିଅ, ଥଣ୍ଡା ଅଛି ନା? ମାଟିରେ ପୋତିକି ରଖା ହେଇଥିଲା ବୋଟଲ ହେଲା, ଥଣ୍ଡା ରହୁଛି ବଢ଼ିଆ। ନିଅ, ଏତିକି ଟିକେ ପିଇଦିଅ, ଆଉ ଘରେ ପିଇବା। ହଁ ପରା, ନା ଆଉ ନା ଆଉ ଯିବାନି। ଓକେ ଚାଲ, ଟିକେ ଏଇନା ଛାଇଦେଲା, ଟିକେ ପବନ ବାହାର କଲା। ଚାଲ ଘରକୁ ଯାଏ, ଘରକୁ ଗଲେ ଦେଖାଉଛି, ଠିକ୍ ଅଛି। ବାସ୍ ତ ଫ୍ରେଣ୍ଡ, ଆସିକି ବର୍ତ୍ତମାନ ଗାଧୁଆ ପାଧୁଆ ଶେଷ କରି ପଳେଇ ଆସିଲି। ଭାଇ, ଗାଧେଇଲା ବେଳକୁ ଟିକେ ଶାନ୍ତି ଲାଗିଲା। ବିଶ୍ୱାସ କରନ୍ତୁ, ଥଣ୍ଡା ପାଣିରେ ଯାଇକି ମୁଁ ପାଖାପାଖି 15-20 ମିନିଟ୍ ଗାଧେଇଛି। 2ଟା ପାଖାପାଖି ଟାଇମ୍ ଆସିଗଲାଣି ହେଲା, 20 ମିନିଟ୍ ଖାତିରୁ ଗାଧେଇଛି ହେଲା। ଗାଧୁଆ ପାଧୁଆ ଶେଷ କରିକି ପଳେଇ ଆସିଲି। ବାକି ଭୋକ ବିଶ୍ୱାସ କରନ୍ତୁ ପୁରା ଅଲଗା ପ୍ରକାର ଲାଗିଛି। ଚାଲ ଯାଇକି ବର୍ତ୍ତମାନ ଖିଆପିଆ କରିବା। ଖାଲି ଟିକେ ଚୁଟିଟା କୁଣ୍ଡେଇ ଦିଏ, ତାପରେ ଯିବା ଖାଇବା। ତଳ ସିନ୍ ଦେଖାଉଛି ହେଲା। କିଏ ସେଠି? ଜିଗ୍ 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 ଜିଗ୍, କିଏ ସେଠି? ଏ କିଏ? ଏ କଣ ହେଇଛି? ଏ ହଁ, ବାବା ସିଆଡ଼େ ଯାଇଥିଲେ। ହଁ, ବାବା ଗାଗା କରିବା ଯାଇଥିଲେ। ମୁଁ ଯେଉଁ ଗାଧୋଇବା ପାଇଁ ଯାଇଥିଲି, ସିଏ କହୁଥିଲା ମୁଁ ବି ଗାଧୋଇବା ପାଇଁ ଯିବି। ଗଞ୍ଜି ଫଞ୍ଜି କାଢ଼ିକି ରେଡ଼ି ହେଇଥିଲା ହେଲା। ମୁଁ କହିଲି ମୁଁ ଯାଉଛି ଗାଗା କରିକି ଆସେ ହେଲା। ସେଇଥିପାଇଁ କହିଲା ଗାଗା। ଗାଗା କଲାବେଳେ କେମିତି କରାଯାଏ? ଆ କରି ଗାଗା କରାଯାଏ। ହଁ, ଗାଗା କୋଉ ପଟେ କରିବି? କୋଉ ପଟେ? ସେଇପଟେ ଗାଗା। ହଁ, ଓହୋ, ହଉ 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 ହଉ, ଚାଲ ଚାଲ, ଆମେ ମାମାମ କରିବା, ଚାଲ ମାମାମ। ହଁ ନେ ଚାଲ। ହଁ, କେତେ ଟାଇମ୍ ହେଲା ସେ କଥା ହେଇନି, ଦେଖିନାହିଁ ନା, ସେଇଥିପାଇଁ ଦୁନିଆ ପ୍ରକାର କଥା ସେ କହିଦେଉଛି। ହଁ, ବାବା କ'ଣ ସେଇଠି? ହଁ।
ବାବା।
ହଁ, ବାବା କ'ଣ କହିଥିଲେ? ଆଉ ଚାଲ ଚାଲ ଚାଲ, ଆଛ ଆଛ ଆଛ, ମାମାମ କରିବା, ଆତ ଆତ, ମାମାମ କରିବା। ବାବା ଅଲରେଡ଼ି ଖାଇସାରିଲେଣି ଆସିକି ହେଲା। ତ ସରିଗଲା କି ବା? ହଁ, ହଉ ଚାଲ ଆମେ। ବାବା ଲାଗିବନି, ହେନେ ଲାଗିବନି ମାନୁ।
ଓକେ, ଏଇଠି ଦେଖିବା କ'ଣ ଚାଲିଛି। ଅଣ୍ଡା ଆମଲେଟ୍ କରୁଛୁ? କି କଥା, ଆଳୁ ଚକଟା କଥା କୁହାହେଇଥିଲା ଖାଲି, ତୁମେ ଅଣ୍ଡା ଆମଲେଟ୍ କ'ଣ କରୁଛ?
ଖାଲି ଆଳୁ ଚକଟା ଦେଇ କେମିତି ଖାଇବ, ସେଥିପାଇଁ କରିଦେବି।
ନା ନା ନା, ମୁଁ ଆଳୁ ଚକଟା ହେଇନି, ମୁଁ ଖାଇବିନି। ଆଳୁ ଚକଟା ହେଇଛି ନା ନାହିଁ?
ହଁ, ହେଇଛି।
ଆଳୁ ଚକଟା ହେଇଛି ତ ଠିକ୍ ଅଛି, ହେଲା। ଖାଲି ଆଳୁ ଚକଟା ଦେଇ ଖାଇବି, ମୁଁ ଅଲଗା କିଛି ଖାଇବିନି। ଯାହା କୁହାହେଇଥିଲା ସେଇଆ ଖିଆ ହବ, ବୁଝିଲେ କି ନାହିଁ?
ହୁଁ।
ଓକେ, ଦେଖିଦିଅନ୍ତୁ, ଏଠି ଗୋଟେ ଅଣ୍ଡା ଖତରନାକ ଯୋଉ କ'ଣ ଏଇଟା, କ'ଣ ସେଇଟା, ନନ୍ ଷ୍ଟିକ୍ ନା କ'ଣ ସେଇଟା କୁହ ସେଇଟାକୁ?
ଏଟା ତଡ଼କା ପ୍ୟାନ୍। ପୋଡ଼ିଗଲା, ପୋଡ଼ିଗଲା।
ତଡ଼କା ପେନ୍। ହଁ, ପୋଡ଼ିଗଲା। ୱା ୱା ୱା, ଏଇଟା କ'ଣ ଅଣ୍ଡା ଆମଲେଟ୍ କରୁଛ ନା କ'ଣ କରୁଛ?
ହୁଁ, ପିଆଜ ଫିଆଜ ପକେଇନି, ସାଙ୍ଗେ ସାଙ୍ଗେ କରିଦେଲି ସେଟା।
ହଁ ନା, ଓହୋ, ଏ ମୋ ପାଇଁ ତ ଟିକେ କଞ୍ଚା କଞ୍ଚା ରଖିବ।
ହୁଁ। ଏଇଟା ଟିକେ ପୋଡ଼ିଗଲା ନା, ଆଉ ଗୋଟେ କରିଦେଉଛି ଏଇଟା।
ନାଇଁ ନାଇଁ, ସେ ଥାଉ, ସେ ଗୋଟେ ସାଇଡ଼୍ ଟିକେ ହେଇଯାଉ, ଆଉ କିଛି ଅସୁବିଧା ନାହିଁ। ଆଉ ଏଇଟା ଆମ ଭାତ ବଢ଼ା ହେଇଛି, ଦେଖିଦିଅ। ଚାଲ, ବର୍ତ୍ତମାନ ଖିଆପିଆ ହବ, ହେଲା। ଆସ, ଖାଇ ଆସ। ପୁରା ମୁଣ୍ଡ ବିନ୍ଧା ହେଇଯାଉଛି ନା, ଖରାର ପୁରା ଅବସ୍ଥା ଖରାପ ହେଲା। ଓକେ, କ'ଣ ନେଲି ବାବା? କକଲା ସେଇର କକଲା। ଇଏ କିଏ ବେ? ଇଏ କିଏ? ଲାଳ ଗଳି ପଡୁଛି, ଇଏ କିଏ ବେ? ମିଠାଟା ଯଦି ଆଣିଛୁ ମୋ ପାଇଁ ଆଣିଛୁ ତ, ଆଉ ତୋ ଲାଳ ଗଳି ପଡୁଛୁ କିଛି? ଏଇ କହି ଆଇଲା ମାନି, ହେଲା। ତ ଫ୍ରେଣ୍ଡ, ଫାଇନାଲ ଦେଖିପାରୁଥିବ, ମାନି ବର୍ତ୍ତମାନ ରାକ୍ଷୀ ବାନ୍ଧିବା ପାଇଁ ଆଇଛି। ମାନି, ମୁଁ ଖାଲି ଖାଇଦିଏ, ଖାଇସାରିଲେ ବାନ୍ଧିବା, ଆରାମସେ ବସିକି କଥା ବି ବାନ୍ଧିବା, ହେଲା।
ନା, ମୁଁ ଟିକେ ଯାଉଛି।
ଏଇଭଳିଆ ବାନ୍ଧିବୁ, ଏଇ ସାଙ୍ଗେ ସାଙ୍ଗେ ବାନ୍ଧିବୁ। ବାବା, ଦେଖିଲୁ, ମାନି ପେଶି ଆଇଛି ରାକ୍ଷୀ ବାନ୍ଧିବା ପାଇଁ। ଗେଲ ସିଆଡ଼େ ଗଲା। ତୁ ଏଇନା ବାନ୍ଧିବୁ ସାଙ୍ଗେ ସାଙ୍ଗେ ତ?
ହଁ।
ହଁ, ହଉ ତାହେଲେ ବାନ୍ଧ, ଆଉ କି କହିବ, ଛାଡ଼। ମାନି ଆସିକି ପହଞ୍ଚିଗଲା ବର୍ତ୍ତମାନ ରାକ୍ଷୀ ବାନ୍ଧିବ ବୋଲି। ସକାଳୁ ସକାଳୁ ପାଖରୁ ଅପେକ୍ଷା କରୁଛୁ ଏଇଆ ତ। ବାପରେ, ଆସ ଆସ। ହଉ ଚାଲ, ଟିକେ ୟାର କାର୍ଯ୍ୟକ୍ରମ ଟିକେ କରିଦେବା। ବାସ୍, ଏଇଠି ରହିଲା କ୍ୟାମେରା, ହେଲା। ମାନି, ତୁ ଦେଖାଯାଉଛି ନା? ନା ତୋ ହାଇଟ୍ ଟିକେ ଅଧିକ? ଦେଖିବା, ଇଆଡ଼କୁ ଆଇଲୁ ଟିକେ।
ମୁଁ ତ ଲମ୍ବା।
ସିଏ ତ ଲମ୍ବା, ତା ମୁଣ୍ଡ ଦେଖା ହଉନି, ହେଲା। ହଉ ଛାଡ଼, ଭଲ କି ରାକ୍ଷୀ ବାନ୍ଧିବ, ହେଲା। ପୁରା ଗୀତ ବି ଗାଇବା ଦରକାର। ଭାଇ ତତେ ମରଣ ମରଣ ନା କି ଭାଇ ତତେ ମୋର ରହିଲା ରାଣ, ହେଲା। ସେ ଗୀତ ଗାଇବୁ, ପୁରା ଗୀତ ସ୍ୱର ପୁରା ଠିକ ହବା ଦରକାର, ନହେଲେ ଏଠି କଞ୍ଚା ଚୁବେଇ ଦେଇ ଚାଲିଛି ତ। ରାକ୍ଷୀ ବାନ୍ଧା କି କି କେତେ ଲୋକ ପାଡୁଛନ୍ତି, ଇଏ ପାଡ଼ିବନି କହିଲା।
ମୁଁ ଗାଇପାରିବିନି।
ଦେବି, ସେକି ଦେବି ଯେ। ଆ ଆ ଇଏ ଫ୍ୟାନ୍ଟା ଟିକେ ବନ୍ଦ କରିଦେବା କି? ଫ୍ୟାନ୍ଟା ଟିକେ ବନ୍ଦ କରିଦିଏ, ହେଲା। ପବନ ଆସୁଛି ତ, ମାନେଟା ଇଏ କରୁଛେ। ଆକ୍ଚୁଆଲି କ'ଣ କହିଲେ, ଆମର ଛୁତିକିଆ ହେଲା, କାହାର ଛୁଆ ହେଇଛି ଜଣା ନାହିଁ, କିନ୍ତୁ ଛୁତିକିଆ ନା କି କହୁଛ? ତୁମେ ଜାଣିଛ କାହାର ଛୁଆ ହେଇଛି? ଦେଖ, ଜଣା ନାହିଁ। ମୁଁ ଏଠିକାର ଅଧିକାଂଶ ଲୋକ କି ଜାଣିନି ଯେ କାହାର ଛୁଆ ହେଇଛି, କିନ୍ତୁ ଛୁତିକିଆ ମାନେ ଘଟଣା ହେଉଛି କ'ଣ, ମୁଁ ସେ କାହାଣୀଟା କାହିଁ କହିବି ଯେ ଆମର ୱେଷ୍ଟ ବେଙ୍ଗଲରେ ବି କିଛି ଅଛନ୍ତି ମାନେ କୁଟୁମ୍ବ, ତ ସେଠି କାହାର କେତେବେଳେ ପିଲା ହେଇଗଲେ କିଏ ମରିଗଲେ ଖବର ଦେଇଦିଅନ୍ତି, କିନ୍ତୁ କେତେବେଳେ ସାଧୁଖିଆରେ କି ବାହାଘରରେ କେହି ଡାକନ୍ତିନି।
ଏଇଟା ବି ବାନ୍ଧିଦବ ହେଲା।
କେବଳ ମଲେ ଆଉ ଛୁଆ ହେଲେ ସେତିକିବେଳକୁ ଖବର ଦେଇଦିଅନ୍ତି, ତମେ ନାମ ନିଅ, ତମେ ନାମ ନିଅ। କିନ୍ତୁ ବାହାଘରରେ ଯଦି ଟିକେ ଡାକିଦେବା ଖାଇଦେଇକି ଯାଅ, ନା ଡାକିବନି। ସାଧୁଖିଆରେ ଡାକିଦେବା, ନା ଖାଇଦେବ, ଟୋଟାଲ ଡାକିବନି। ମିଠା ସାଇଜ କେଇଟା ଏଇଟା?
ନା, ସେଇଟା ଏଥିରେ ପ୍ରତିମା ଦେଇଛି। ହୁଁ।
ଓହୋ, ପ୍ରତିମା। ପ୍ରତିମା କହିଦେଉ, ଶୁଣ, ପ୍ରତିମା କିଏ ଆପଣ ଯଦି ଜାଣିନାହାନ୍ତି କେମିତି କହିବେ? ତାଙ୍କର ଫଟୋ ଯଦି ହବ ତ ମୁଁ ଏଇଠି ଦେଇଦେବି, ଆପଣ ଦେଖିଦେବେ। ସିଏ ଜଣେ ପୁରୀରେ ମୋତେ ଭାଇ କରିଛନ୍ତି ଆଉ ମୁଁ ବି ତାକୁ ଭଉଣୀ କରିଛି, ହେଲା। ତ ସେ ସବୁ ବର୍ଷ ରାକ୍ଷୀ ପଠାନ୍ତି। ତ ସେ ରାକ୍ଷୀ କେବେଠୁ ପଠେଇ ସାରିଲେନି। ସେ ରାକ୍ଷୀ ଯେଉଁ ପ୍ୟାକେଟ୍ ପଠେଇଥିଲେ ତା ଭିତରେ ମିଠା ଫିଠା ବି ଥିଲା, ତାକୁ କାଢ଼ିକି ଅଲରେଡ଼ି ମୁଁ ଖାଇସାରିଛି।
ବସିବ।
ହଁ, ବସେଇ ଦିଅ। ହଁ, ଗେଲ ଆଉ ମୁଁ ଦି ଜଣ ମିଶିକି ସେ ମିଠା କେବେଠୁ ଖାଇସାରିଲେଣି, ହେଲା। ବାକି ଖାଲି ରାକ୍ଷୀଟା ଥିଲା ବନ୍ଧା। ହଁ ମାନି, ତୁ ଏମିତି ଦଣ୍ଡାୟମାନ ଷ୍ଟାଚୁରୁ କାହିଁ ହେଇଛୁ? ତୁ ବାନ୍ଧା ବାନ୍ଧି। କେତେ ବଡ଼ ରାକ୍ଷୀ ଆଣିଛି।
ମୋ ରାକ୍ଷୀ ବାନ୍ଧିନା, କାହା ରାକ୍ଷୀ ଦୁଶିବନି।
ହଁ, ହଉ ଠିକ ଅଛି, ଦେ ଭଲ କି ଗୀତ ଗା।
ମୁଁ ଗୀତ ଜାଣେନି।
ବେ ଗୀତ ଗା।
ମୁଁ ଜାଣେନି।
କହ, ଗୀତ ଗା।
ତୁମେ ଗାଅ।
ମୁଁ କାହିଁକି ଗାଇବି? ମୁଁ କି ଭଉଣୀ ନା? ତାହେଲେ ମୁଁ ଆଣେ ବାନ୍ଧି ଦଉଛି ତତେ। କଥା ସେ କହୁଛୁ, ଗୀତ ଗା।
ମୁଁ ଜାଣିନି।
ସିଏ ହସୁଛି। ହଉ ଛାଡ଼, ବର୍ତ୍ତମାନ ଦେଖିପାରୁଥିବେ ମାନି ତାର ରାକ୍ଷୀ ବାନ୍ଧିଲା। ଗେଲିଙ୍କର ମନ ଦୁଃଖ, ଭାବୁଥିବେ ଆଉ କିଛି ଦିନ ପୂର୍ବରୁ ଯଦି ମୁଁ ଆଉ କିଛି ଦିନ ରହିକି ଆସିଥାନ୍ତି ତାହେଲେ ଟିକେ ଭାଇକୁ ରାକ୍ଷୀ ବାନ୍ଧିଥାନ୍ତା, ହଁ କି ନାଇଁ?
ରାକ୍ଷୀ ମୁଁ ରଖିଦେଇକି ଆସିଥିଲି।
ହଁ, ତାଙ୍କ ପାଇଁ ରଖିଦେଇକି ଆସିନି। ହଁ ଦେ, ଦିଟା ଯାକ ରାକ୍ଷୀ ବାନ୍ଧିଦେ ବାସ୍। ତୁ ଗୋଟେ କାମ କରୁନୁ, ସେଇଟା ସେଠି କାହିଁ ବାନ୍ଧୁଛୁ? ମୋର ଏଠି ବାହୁରେ ବାନ୍ଧି ଦଉନି। ତୁ ଏଢ଼େ କୁଚା ଅଛୁ ମାନି, ଆଉ ଗୋଟେ ତଳକୁ ବାନ୍ଧ, ଆଉ ଗୋଟେ ତଳକୁ ବାନ୍ଧୁନି, ଆଉ ଟିକେ ତଳ।
ବାନ୍ଧିବି। ଦୁଶିବନି।
ହଁ, ସେ ଦୁଶିବ ସେ। ହଁ ଦେ, ହଉ।
ସେଇଟା ଯଦି ସକାଳୁ ବାନ୍ଧିଥାନ୍ତା, ସେ ବିଲ ରହିଥାନ୍ତେ କୋଉ ହାତରେ।
ହଁ, ସେ ସକାଳୁ ମତେ ଆସି କହୁଥିଲା, ହେଲା। ମୁଁ କହିଲି ମୋର ରୋଇବା ପାଇଁ ଯିବି ବିଲ ଭିତରେ, ଆଉ ଆସେ ଆଇଲେ ବାନ୍ଧିବି, ହେଲା। ଦେଖ, ଜଗିକି ଅଛି, ଆସିକି ଗାଧେଇକି ଆଇଲା ବେଳକୁ ସେ ଆସିକି ପହଞ୍ଚିଛି, ହେଲା। ମାନେ ଆକ୍ଚୁଆଲି କି ପାଇଁ ଆଇଛୁ, ରାକ୍ଷୀ ନା ଅଲଗା କିଛି ପାଉଣା ପ୍ଲାନ୍?
ରାକ୍ଷୀ ପାଇଁ ନା।
ନା, ସେଟା ଉପରୁ ମନରୁ ମୁଁ ନା କହୁଛି, ଭିତରୁ ମୋର କିନ୍ତୁ ପୁରା ଇଚ୍ଛା ଅଛି।
ନା।
କା
ନା, ସତ ନା।
ଦେଖିଲେ, ଦେଖ, ମିଠା ସାଙ୍ଗେ ସାଙ୍ଗେ ଏଇ ଯୋଉ ବନ୍ଦାପନା ନା ଗନ୍ଦାପନା କି କୁହେ ତାକୁ, କି କୁହାଯାଏ ତାକୁ, ଏଇ ଯୋଉ ନିଆଁ ଜଳେଇକି ଏର କରି କରି କରାଯାଏ, ସେଇଟା କି ବନ୍ଦାପନା?
ବନ୍ଦାପନା।
ସେଇଟା ହବନି, ତା ପଛରେ କାରଣ କହିଥିଲି ଆପଣଙ୍କୁ, ଛୁତିକି ଆମର ଯେହେତୁ ସେଥିପାଇଁ, ହେଲା। ହଉ ଦିଅ। ଆ ହଁ ହଁ।
ନା, ମୋ ଦାନ୍ତ ବଥା।
ତାହେଲେ ମତେ ଲାଗୁଛି ବିଷ ଦେଇଛନ୍ତି ତ।
ନା, ସତ, ମୋ ଦାନ୍ତ ବାହାରୁଛି ସତ।
ଦେଖା। ଏତେ ଦିନ ପରେ ତ ଦାନ୍ତ ବାହାରୁଛି, ବୁଢୀ ହେଲାଣି ଆସିକି ଦାନ୍ତ ବାହାରୁଛି। ନା କର ଦାନ୍ତ ବାହାରୁନି ହେବେ।
ଟିକେ।
ପୁରା ଏପଟେ ଲାଳ ଗଳି ପଡୁଛି। ନେ ବାବା, ଟିକେ ନେ।
ଓ ନୁନୁ ମାଣ୍ଡି ପିସ୍ ଦେଇ ଦେଇଛନ୍ତି ନା, ଖାଇବନି ସେ, ଦେଖୁଥିବ।
ନେ ନେ।
ଆଉ ଭାଉଜ
ନାଇଁ, ଖାଇବନି। ହଁ, ଭାଉଜ ଗୋଟେ ଖାଅ ହେଲା।
ହଁ ହାତରେ।
କିଛି ଟାଇମ୍ ରହିବୁ ଏରକମ, 5-7 ମିନିଟ୍ ରହିବୁ। ଥା, ସେମିତି ଥା, ହେଲା। ମୁଁ ଯେତେବେଳେ କହିବି ସେତେବେଳେ ଉଠିବୁ। ଇଏ କି ମୁଁ ହବ ନା। ହଁ, ବେକାର ହେଲା। ହଉ, ରାକ୍ଷୀ ବନ୍ଧା ସଇଲା। ଗୋଟେ ପାଉଣା ଗୋଟେ ଦେଇଦେଲେ ଯିବ, ହେଲା। ଖାଲି ପଳଉଛି। ତାକୁ ଗୋଟେ 20 ଟଙ୍କା ଆଣିଦିଅ, 20 ଟଙ୍କା ଗୋଟେ ତାକୁ ଆଣିଦିଅ।
ମୁଁ ନେମିନି,
ହଁ, ଇଏ କେମିତି ଉଠୁଛି ଏଠି? କିସ?
ମୁଁ ନେମିନି, ନେମିନି।
ଅଧା 21 ଟଙ୍କା ଦିଅ। ଆଉ ତାକୁ ଦିଅ, ତାକୁ ଦିଅ। ନା, ତୁ ମୁଁ ପୁରା ଦିଆ ଖାଇକି ଦେଖ, ଖାଇକି ଦେଖ, ଖାଇକି ଦେଖ।
କହୁଛି।
ଆରେ, ଇଏ କେମିତି ଗଳୁଛି ଦେଖ। ଆରେ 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 ଆରେ, ଏ ଗୁଣ୍ଡ ପିଲା ଆମର ବାବିଟା କୋଉ ପଟେ ଦେଇ ଗଲୁଛି ବାବା। ଆରେ, ଖାଇକି କହିଲେ କେମିତି କଣ ଅଛି, ମିଠା ଅଛି କି ନାହିଁ? ଇଏ ଖାଇକି କୁହ।
ନଡ଼ିଆ ମିଠେଇଦା।
ନଡ଼ିଆ, ନଡ଼ିଆ। ହଠାତ୍ କି ଆଜି ଗୋଟେ ମାନେ ରାକ୍ଷୀଟା ବାନ୍ଧତେ ପଳେଇଲା, ଟିକେ ପ୍ରସେସନ କରିବା। ବାବା, ତୁ ମତେ କାଇଁ ମୁଣ୍ଡିଆ ମାରୁଛୁ? ମତେ ମୁଣ୍ଡିଆ ମାରୁଛି ଗେଲ। ଏ ବାବି, ନେଲୁ ଟିକେ ମିଠା ଖାଇଦେବୁ। ବାବାଟା ନମ କରୁଛି ସମସ୍ତଙ୍କୁ, ହେଲା। ଆକ୍ଚୁଆଲି କ'ଣ କହିଲେ, ଏଇ ଯୋଉ ଛୁତିକିଆ ପାଇଁ ନା ଆମ ରାକ୍ଷୀ ଫାକ୍ଷୀ ସବୁଟା ପ୍ରିଣ୍ଟ ପୁରା ଖରାପ ହେଇଗଲା। ଯାହା ବି ଦେଖିଦେଲେ, ଦେଖ, ରାକ୍ଷୀ ବନ୍ଧା ହେଲା। ରାକ୍ଷୀଟା ଆକ୍ଚୁଆଲି ବହୁତ ଜାଗାରେ ଗଲା କାଲି ପାଳିଛନ୍ତି, ଆଉ କିଛି ଜାଗାରେ ଆଜି ପାଳୁଛନ୍ତି। ତ ଆମ ଏପଟେ ଆଜି ପାଳୁଛନ୍ତି, ବହୁତ ଜାଗାରେ ଗଲା କାଲି ପାଳି ସାରିଲେଣି, ହେଲା।
ସକାଳଠୁ ବସି ବସି ଏତେଳେ।
ହଁ ନା, ତୁ ସକାଳୁ ଉପାସ ଅଛୁ, ଖାଇଦେଇଛୁ ନା? ହଁ, ଆଉ ତାହେଲେ ବସୁଛୁ କହୁଛୁ। ତୁ ଠିଆ ହେଇକି ରହିଥାନ୍ତୁ ନାକି?
ଆଉ କି?
ଜାଣିଲ, ଜାଣିନାହାନ୍ତି। ହେସ୍ ହେସ୍, 21 ଟଙ୍କା ନେଇକି ଯିବୁ।
21 ଟଙ୍କା ମୁଁ ନେମିନି।
କେତେ ନେବୁ?
10,000।
କେତେ?
10,000।
ତୁ ଗୋଟେ କାମ କର, ମତେ ମାରିଦେ, ନହେଲେ ମୋ କିଡନୀ କାଢି ପଳା। ତୁ ଗୋଟେ ଛୁରୀ କାଢି ଆସିବୁ ଯୋଉଠୁ ପନିକି ମୋ କିଡନୀ ନେଇଯା, ବିକିଦେବୁ। ନା, ମୋ ଦରକାର, ମୁଁ ମୋ ଦରକାର ନାହିଁ, ହେଲା। ତୁ ମୋ କିଡନୀ ନେଇକି ଯା, ଯା। 10,000 ଟଙ୍କା, ମୁଁ ଏକା ସାଙ୍ଗରେ 10,000 ଟଙ୍କା ଆଜି ଯାଏ ଦେଖିନାହିଁ ବୋଧେ।
ନହେଲେ ତୁମ ସେ କାରଟା ଦେଇଦିଅ। ତୁମ
ଇଏ ବାଳ କାମୁଡ଼ି ଦେଇ ପଳେଇଲା।
ନହେଲେ ତୁମ ସେ କାରଟା ଦେଇଦିଅ, ଦିଅ ଚାବି।
ଯା, ନେଇଯା, ଯା। ଏମିତି ରକ୍ତ ଜାଗା ନାହିଁ ମୋର, ସେଠି ଯାଇକି ହଇରାଣ ହଉଛୁ। ତୁ ନେଇଯା, ନେଇକି ରଖୁଛି। କଥା ତୁ କହୁଛୁ ମତେ। ହଁ।
10।
21 ଟଙ୍କା ଦେଇତେ କହିଥିନି ମୁଁ।
ତୁମେ ଆଣିଦେଲନି, ତୁମେ ଆଣିକି ଦେଲନି ନା?
ତୋ 5 ଟଙ୍କା ତାକୁ କି ହିସାବ ଦେଲ? 21 ଟଙ୍କା ପଇସା ଫେରା। 21 ଟଙ୍କା ଦେଇ କହିଥିନି।
ମତେ ଭାଉଜ ଦେଇ,
ହାତ ମିଠା ଲେଗସ ଦିନି।
ମତେ ଭାଉଜ ଦେଇଛନ୍ତି।
ଭାଉଜ ଦେଇଛ, ତୁ ଭାଉଜକୁ ରାକ୍ଷୀ ବାନ୍ଧିଥିଲୁ, ଭାଉଜ ଦେଇଥାନ୍ତେ, ହେଲା। ଆଉ ତୁମକୁ ମିଠା ଦେଇଥିଲା ବୋଲେ ସେଇଥିପାଇଁ ଦେଲ ନାଇଁ କି? ହଁ, ଠିକ୍ ଅଛି। ହଉ, ତୁ ଯା, ଗୋଟେ କାମ କର। ଆହା, ଗେଲ ତାର ଗାଡ଼ି ଭାଙ୍ଗିଲେ କି ଅଧା ନେଇକି ବୁଲୁଛି, ହେଲା। ଇଏ ଏଇ ବର୍ଷ ଗୋଟେ କାହା ସାଙ୍ଗରେ ଦେଖିକି ପଳା, ହେଲା। ପ୍ରତିବର୍ଷ 500 ଲେଖା ଦେଇ ହବନି। ଏଇ ବର୍ଷ ପଳା ଗୋଟେ କାହା ସାଙ୍ଗରେ।
ମୁଁ ଯିବିନି, ଯିବିନି।
ତୁ ପଳାଉନି କାହା ସାଙ୍ଗରେ? ଆଶୀର୍ବାଦ ଦେନି, ମୁଁ ଆକୁ ଆଶୀର୍ବାଦ ଦେନି, ଇଏ ଜଲ୍ଦି ପଳେଇବ ଗୋଟେ କାହା ସାଙ୍ଗରେ। ଯା ଯା। ବାବା ଥାଉ, ବାବା, ବାବା ଛିଣ୍ଡିଯିବ। ଆରେ ଥାଉ ବାବି। ଆରେ ତାକୁ ନହେଲେ ବାନ୍ଧି ଦିଅ ଏଇଟା ନେଇକି କାଢ଼ିକି, ନା ତା ହାତରେ ବାନ୍ଧି। ବାବା, ଏଇଟା ତୁ କ'ଣ କଲିବୁ ଯେ? ହଁ, ଏଇଟା ବାବା ଲୋ, ଥାଉ, ଏଇଟା ଥାଉ। ହଁ, ଥାଉ। ବୁଝିଗଲା ସାଙ୍ଗେ ସାଙ୍ଗେ, ହେଲା। ଆଛ ଆଛ, ମାମାମ କରିବା, ଆଛ। ମା ତ ବସିକି ଖାଇସାରିଲେଣି। ହଁ ନା? ହଉ, ଠିକ୍ ଅଛି। ହଁ, ଚଳ, କିଛି ଅସୁବିଧା ନାହିଁ। ଇଏ ତରକାରୀ, ଏଇଟା କି ତରକାରୀ? ଆରେ, ଖାଲି ଆଳୁ ଚକଟା କରତେ କରିକି ଯାଇଥିଲା ନା? ମଟର ତରକାରୀ ମୁଁ ଖାଇବିନି। ନା ନା, ମୁଁ ଖାଇବିନି। ନା ନା, ଆଳୁ ଚକଟା ଖାଲି ହେଇନି, ମଟର ତରକାରୀ ମୁଁ ଖାଇବିନି।
ମଟର ସୋୟାବିନ୍ ପଡ଼ିକି ସବୁ ହେଇଛି, ଖାଇବନି ତ?
ନା ନା, ମୁଁ ଖାଇବିନି।
ଖାଇବନି ତ?
ନା।
ସେଥିରେ ଆଳୁ ବାଛି ଦେଇକି ଚକଟି ଦେଇକି ଦେଇଦେବି।
ଏ ମୋର ଖାଲି ଆଳୁ ଚକଟା ଦିଅ, ମୁଁ ଖାଇବିନି। ନା, ମୁଁ ଖାଇବିନି, ମୋର ଇଚ୍ଛା ନାହିଁ।
ହଉ ହଉ, ମୁଁ ସେଇଟା ବାଛିକି ଚକଟିକି ଦଉଛି।
ହଉ, ଛାଡ଼ ଛାଡ଼, ଖାଇଦେ। ହଁ, ହେଇଛି ଦେଖ, ରାକ୍ଷୀ ଦେଖ, ଗେଲର ରାକ୍ଷୀ ହେଇଛି। ଆଚ୍ଛା ଆଚ୍ଛା, ବାବାଲେ ରାକ୍ଷୀ ଦେଖିଲେ, ରାକ୍ଷୀ ଦେଖେଇଲି ଏମିତି ରାକ୍ଷୀ। ହଁ, ଏଇଟା ରାକ୍ଷୀ, ଆଉ ଏଇଟା ବି ରାକ୍ଷୀ, ଏଇଟା ଆଖି। ହଁ, ଚାଲ, ଆମର ଖାଇବା ବର୍ତ୍ତମାନ ଆସିକି ରେଡ଼ି ହେଇଛି। ଦେଖିଦିଅନ୍ତୁ, ଇଏ ଭାତ, ଇଏ ରହିଲା ଆମର ଅଣ୍ଡା ଆମଲେଟ୍, ଇଏ ରହିଲା ମଟର ଆଉ ଯେଉଁ ପନିର, ପନିର କହୁଛି ବାବା, ଖାଲି ଭାତ ବାବା। ହଁ, ସୋୟାବିନ୍ ପକେଇକି ଯେଉଁ ମଟର ତରକାରୀ, ଆଉ ଏଇଟା ରହିଲା ଆମ୍ବୁଲ ଆଉ କଞ୍ଚା ଲଙ୍କା ମିଶେଇକି ଗୋଟେ ଆମ୍ବୁଲ ପାଣି କରାହେଇଛି, ହେଲା। କ'ଣ ବାବା, ଟେଷ୍ଟ ଅଛି ଦେଖ, ଏମିତି କହୁଛି, ଏମିତି ଟେଷ୍ଟ ଟେଷ୍ଟ। ହଁ ଲେ ବାବା, ହଁ, ଓ ଏଇଟା ତାତା ହେଇଛି ଲୋ।
ଭାତ ହେଇଯିବ, ଅଣ୍ଡା
ଭାତ ଖାଇବୁ?
ଏଇଟା ଏଇଟା
ନେଲେ ଭାତ ନେ, ଭାତ ମାମା। ହଁ ବାବା, ଅଣ୍ଡା ଖାଇବୁ? ଅଣ୍ଡା ଫୁଙ୍କି ଦଉଛି, ନେ। ହୁଁ, ନେ ଅଣ୍ଡା, ନେ ଅଣ୍ଡା ବାବା, ଟେଷ୍ଟ।
ସିଏ ହାତ ମାରିଛି, ତାତା ହେଇଯାଇଛି ନା।
ଓହୋ ହୋ, ଭାତ ବର୍ତ୍ତମାନ ଭାଙ୍ଗିଦେଲି, ଅଣ୍ଡା ନେଇଯିଏ ଆଉ ମଟର ତରକାରୀ ଟିକେ ନେଇ ଢାଳିଦେବା। ବାସ୍, ଏମିତି ଗୁଲେଇ ଦେବା, ଏମିତି ନେବା।
ଖା ଖା ଖା।
ମାମା କହିଲେ ହୁଁ ଏ କ୍ୟାମେରା ଅଫ୍ ହେଲା ପରେ ଗେଲ ଖାଇଦେବା ହେଲା। ବାବା, ବାବା କ୍ୟାମେରା ବଞ୍ଚେଇକି ରଖିଛି, ତମେ ତା ମା ଶକ୍ତି ସାରନ୍ତନି, ସେମିତି କରିବନି ବାବା, ବଦମାସ।
ତୁମେ ତାକୁ ବେଶୀ ମୁହଁ ବୁଡ଼େଇ
ହଁ, ଚାଲ,
ଦାଦାକୁ ଡାକିବି, ଦାଦାକୁ ଡାକିବି, ଡାକିବି ଦାଦାକୁ, ଡାକିବି, ବାଡ଼େଇବି କିନ୍ତୁ ଦାଦା ରଖିଛି।
ଖଟା ପାଣି ଦିଅ। ଆ ଭାଇ, ଖତରନାକ ହେଲା। ଖରାରୁ କାମ କରିକି ଆସି ଏ ଖଟା ପାଣି ଖାଟି ପିଇବ, ମଜା ଅଲଗା ହେଲା।
କରନ୍ତିନି ଦାଦା ପିଲା।
ବାକି ଚାଲ, ଆମେ ଟିକେ ଖିଆ ପିଆ ଶେଷ କରିଦିଅ, ଖାଇସାରେ ଦେଖାଉଛି ଆପଣଙ୍କୁ। ଓକେ, ସେ ଟିକେ ପ୍ରେମ ବହୁତ ଦିନ ହେଇନି, ଖାଲି ଟିକେ ନେଲ। ହେଲା ତ, ଦି ସାଇଡ୍ ଆମର ହବ, ଦେଖ ଏଇନା।
ସବୁ ଗୋଟେ ମାରିବ ମୁଁ ଖାଇପାରିବି।
ନା ନା, ଦେଖିନାହିଁ, ଦେଖିଲା ଆକୁ ଦେଖିଲ।
ଦାଦା ଦେଖିଲୁ
ଦାଦା ରାଗିବେ, ଦାଦା ରାଗିବେ, ସେମିତି କରିବୁନି ବାବା, ଦାଦା କାମୁଡ଼ି ଦେବେ ପୁରା ଏକା ସାଙ୍ଗରେ ଆଉଁ କିନା।
ବଦମାସି କେମିତି ଏରା
ଦେଖିଛୁ ମାନୁ ମାନୁ।
ରୁଟି ଖା ବସିକି।
ହଉ, ଚାଲ ଆମେ ଖିଆ ପିଆ ଶେଷ କରେ, ଖାଇସାରି ଦେଖାଉଛି ଆପଣଙ୍କୁ, ଠିକ ଅଛି।
ଖାଇବେ ରୁଟି ବସି।